ଆମର ଏଇଟା ବହୁତ ଆଜିକି ଦୀର୍ଘ 15 ଦିନ ଧରି ଆମର ଏ ଆନ୍ଦୋଳନ ଚାଲିଥିଲା। ଚାଲିଲା ପରେ ଆମର ଆଇଆଇସି ଯିଏ ଅଛନ୍ତି ବରଗଡ଼, ସିଏ ଆଜି ପାଇଁ ଗୋଟେ ସମୟ ଫିକ୍ସ କରିଥିଲେ ମ୍ୟାନେଜମେଣ୍ଟ ଆଉ ଆମ ବିଜେଏମ୍ ସଂଘର ଗୋଟେ ଆଲୋଚନା କରିବା ପାଇଁ। ସେଥିରେ ଆଜି ଆମର ସ୍କୁଲ ତରଫରୁ ଚେୟାରମ୍ୟାନ୍ ଥିଲେ, ଆମ ସ୍କୁଲ ମ୍ୟାନେଜର ବି ଥିଲେ, ଆମ ସ୍କୁଲ ପ୍ରିନ୍ସିପାଲ୍ ବି ଥିଲେ। ଆମ ସ୍କୁଲ ତରଫରୁ 6 ଜଣ ରିପ୍ରେଜେଣ୍ଟେଟିଭ୍ ଆମେ ପ୍ୟାରେଣ୍ଟ ଯାଇଥିଲୁ। ଆଲୋଚନାର ମେନ୍ ବିଷୟବସ୍ତୁ ହେଲା, ଯେଉଁଟା 2015 ମସିହାରେ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ କେପି ମହାପାତ୍ରଙ୍କ, ଜଷ୍ଟିସ୍ କେପି ମହାପାତ୍ରଙ୍କ ରିପୋର୍ଟ ଉପରେ, ସେ ରିପୋର୍ଟ ଉପରେ ଆମେ ଦାବି କରୁଥିଲୁ ଯେ ଯେଉଁ 15ରୁ 20% ଯେଉଁ ଫି ହାଇକ୍ ହେଇଛି, ଏଇଟା ଜଷ୍ଟିଫାଏଡ଼୍ ନୁହେଁ, ଆକୁ ସ୍କୁଲ ଫି ହାଇକ୍ଟାକୁ ଆପଣମାନେ କମାନ୍ତୁ ବୋଲି। ସେ ତାର ଉତ୍ତରରେ ସ୍କୁଲ ଆମକୁ କହିଲା ଯେ ଆପଣଙ୍କର ଆରଟିଇରେ ଯେଉଁ ଟଙ୍କାଟା ଆମେ ପ୍ରତିବର୍ଷ ଆଜି ଗଭର୍ଣ୍ଣମେଣ୍ଟ ଉପରେ ବର୍ତ୍ତମାନ ସୁଦ୍ଧା କୋଟିଏ ଟଙ୍କା ଦେଲୁଣୁ ଡିମାଣ୍ଡ, ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଫେରଉନି। ଆପଣ ହେଉଛି ଆମକୁ ଯେମିତି କହୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ ଯେ ହେଉଛି ଆମର କୋଟିଏ ଟଙ୍କା ଦିଅନ୍ତୁ, ଆମେ ସେ ପଇସାଟାକୁ ଇମିଡ଼ିଏଟ୍ ହେଉଛି ଆପଣଙ୍କର ରିଇନଭେଷ୍ଟମେଣ୍ଟ କରିଦେବୁ ସ୍କୁଲ ଫିରେ। ଆମେ କହିଲୁ ସେଇଟା ତ ମ୍ୟାଟର୍ ନୁହେଁ। ଆମେ ଏତେ ଦିନ ହେଲାଣି, ଯଦି ପ୍ରତ୍ୟେକ ବର୍ଷ ପିଲା ଏମିତି 15-20% ଲେଖା ଫି ହାଇକ୍ କରିବ, ତାହେଲେ ହେଉଛି ଆମ ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆପଣ ଆଉ ଥରେ ମ୍ୟାନେଜମେଣ୍ଟ ମିଟିଂ ଡାକନ୍ତୁ। ମ୍ୟାନେଜମେଣ୍ଟ ଡାକିଲେ ଯେଉଁ ଆମର ଡିମାଣ୍ଡଟା ଅଛି ସ୍କୁଲ ଫି ବିଷୟରେ, ତାକୁ ରିକନସିଡର କରନ୍ତୁ। ସେ ଆମ କଥାକୁ ମ୍ୟାନେଜମେଣ୍ଟ ଆଇଆଇସିଙ୍କ ଉପସ୍ଥିତିରେ ଶୁଣିଛନ୍ତି ଏବଂ ଖୁବ୍ ଶୀଘ୍ର ମ୍ୟାନେଜମେଣ୍ଟ ଆଉ ଗୋଟେ ମିଟିଂ ଫି ହାଇକ୍ ବିଷୟରେ ଡାକିବେ ବୋଲି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏକରେ। ନମ୍ବର ଦୁଇରେ ତାଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମେ ମାଗିଲୁ, ଆପଣ ସ୍କୁଲ ଲସ୍ରେ ଅଛି କି ଲାଭରେ ଅଛି କି କ'ଣ ଅଛି, ଆମକୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦିଅନ୍ତୁ, ଯେଉଁଟା ଆପଣଙ୍କର ୱେବସାଇଟ୍ରେ ନାହିଁ। ତାକୁ ବି ସେ ରାଜି ହେଇଛନ୍ତି। 2 ଦିନ ଭିତରେ ଖୁବ୍ ଜଲ୍ଦି ସେମାନେ ୱେବସାଇଟ୍ରେ, ସ୍କୁଲ ୱେବସାଇଟ୍ରେ ଅପଲୋଡ଼ କରିବେ ଯେ ତାଙ୍କର ସ୍କୁଲ କେତେ ପ୍ରଫିଟ୍ରେ ଅଛି, ଲସ୍ରେ ଅଛି। ତାପରେ ଥାର୍ଡ଼ ଡିମାଣ୍ଡ ଆମର ଥିଲା, ଆମର ରିପ୍ରେଜେଣ୍ଟେଟିଭ୍ 2 ଜଣ ଆମ ସଂଘ ନ ଜାଣିବା ଅବସ୍ଥାରେ ସେ 2 ଜଣଙ୍କୁ ସ୍କୁଲ ନେଇଯାଏ, ଯେଉଁଟାକି ଆମର 15% ବଢ଼ିବ, ସିଏ ସିଗ୍ନେଚର୍ କରିବ, ଯେଉଁଟାକି ଆମ ଫ୍ରେଣ୍ଡସ୍ କେହି ଚିହ୍ନି ନାହାନ୍ତି। ସେ ବିଷୟରେ ବି ଆଲୋଚନା ହେଲା। ସେ କହିଲେ ଏଥର ଆମେ 24-25 ପାଇଁ ତ ନେଇସାରିଛୁ, ନେକ୍ସଟ ଇୟର୍ ଯେତେବେଳେ ନିଆଯିବ ଆପଣଙ୍କ ସହିତ ଆଲୋଚନା କରାଯାଇକି ସେ 2 ଜଣ ନେବେ ବୋଲି ବି ମ୍ୟାନେଜମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଛି। ଆଉ ଆସନ୍ତାକାଲି ଯେହେତୁ ଆମେ ଏଇ ଦାବି ବିଷୟ ନେଇକି କାଲି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କାଲି ଟାଇମ୍ ଦେଇଛନ୍ତି, ଦିନ 11ଟା ବେଳେ ଆମ ସଂଘ କାଲି ଭେଟିବ। କାଲି ଆମେ ସମସ୍ତେ ଯେତିକି ଆଜି ଆମେ ବିରଜା ଆସୋସିଏସନ୍ର ସବୁ ଥିଲୁ, ଆସନ୍ତାକାଲି ଆମେ ସମସ୍ତେ ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ କାଲି ଯାଉଛୁ। ସେଠି ମଧ୍ୟ ସେଇ ଅନୁରୋଧ କରିବୁ, ଆମର ଯେଉଁ 20% ଫି ହାଇକ୍ ହେଇଛି, ତୁରନ୍ତ ତାକୁ ବନ୍ଦ କରିବା। ଯେହେତୁ ଆମେ ଏ ବିଷୟରେ ଆଲୋଚନା ବି କଲୁ, ଯେହେତୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମ ପାଖରେ ନାହିଁ, ଆମେ ତାଙ୍କୁ ମାଗିଛୁ। ଏ ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟଟା ସେ ଅପଲୋଡ଼ କଲା ପରେ ଆମେ ଡିଟେଲ୍ ଦେଖିବୁ, ତା ବିଷୟରେ ସ୍କୁଲ ସହିତ ପୁଣି ଆଉ ଥରେ ଲେଖିକି ଦେବା ପାଇଁ ଆଲୋଚନା କରିବୁ। ଯଦି ସ୍କୁଲ ତରଫରୁ କିଛି ଭୁଲ ଥାଏ, ଆମେ ଯେମିତି ଲଢ଼େଇ ଜାରି ରଖିଛୁ ଆଜି 20 ବର୍ଷ ହେଲା, ଆମେ ଲଢ଼େଇ ଜାରି ରଖିବୁ।